ଜୋର ଧରୁଛି ପାଣ୍ଠି ପଲିଟିକ୍ସ। ବିଜେଡି ବିଜେପି ଗୋହି ଖୋଳାଖୋଳି। ଜୁଏଲଙ୍କ ଚ୍ୟାଲେଞ୍ଜ, ଅଭିଯୋଗ ପ୍ରମାଣିତ ହେଲେ ଇସ୍ତଫା ଦେବି, ନବୀନ ଦେବେ କି? ଯାଜପୁର ପାଇଁ ଦୁଃଖ ସାଜିଛି ବ୍ରାହ୍ମଣୀ। ବାଙ୍କସାହି ଘାଇ ଯୋଗୁଁ 30,000 ବିପନ୍ନ। ପାଣି ଘେରରେ ଜିଲ୍ଲାର ଶତାଧିକ ଗାଁ। ପ୍ରଭାବିତ ଅଞ୍ଚଳରେ ଓଟିଭି ଟିମ୍। ଘନଉଛି ଭୀମସାର ବିବାଦ। କ୍ୱାର୍ଟର ଉପରେ ଆକ୍ରମଣ ଘଟଣାକୁ ନେଇ ନିର୍ଦ୍ଦେଶକ ପିଜି ଡାକ୍ତର ମୁହାଁମୁହିଁ। ପିଜି ଛାତ୍ରଙ୍କ କାର୍ଯ୍ୟ ବନ୍ଦ ପରେ ଡିରେକ୍ଟର ଦେଲେ ତିନିଟି ବିକଳ୍ପ। ରେଭେନ୍ସାକୁ ପୁଣି ଲଜ୍ଜା। ଛାତ୍ରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗରେ assistant professor suspend. Sexual harassment cell report ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ। ବଜ୍ରାଘାତ ବିପତ୍ତି। ଘଡ଼ଘଡ଼ି ପଡ଼ି ରାଜ୍ୟର ବିଭିନ୍ନ ସ୍ଥାନରେ 12 ଜଣଙ୍କ ମୃତ୍ୟୁ, 4 ଆହତ। କେନ୍ଦ୍ରାପଡ଼ା ରାଜନଗର ଏଣ୍ଡୁଳାପୁରରେ ଜଳିଗଲା ଘର। ଏବଂ ଖୋଲୁଛି ନକଲି ଶିକ୍ଷକ ନିଯୁକ୍ତି ଗୁମର। ଜାଲ ନିଯୁକ୍ତିପତ୍ର ଦେଇ ଆଦିବାସୀ ବେକାରକୁ ଲକ୍ଷ ଲକ୍ଷର ଚୂନ ଲଗାଇଛି ଡିଏଲ୍ଏଫ୍ଏସ୍ ସଂସ୍ଥା। କେଳେଙ୍କାରୀ ପଛରେ ସରକାରୀ ବାବୁଙ୍କ ହାତ ଥିବା ସନ୍ଦେହ।